ମୁଖ୍ୟ ରାସ୍ତା ପାଲଟିଛି ମରଣ ଯନ୍ତା। ନୂଆଗଡ ଠାରୁ କେରେଡାଙ୍ଗ ସଂଯୋଗ ହୋଇଥିବା ଆରଡି ରାସ୍ତାର ଅବସ୍ଥା କହିଲେ ନସରେ। ଦୀର୍ଘ ବର୍ଷ ହେବ ରାସ୍ତା କାମ ଅଧା ପନ୍ତରିଆ ହୋଇ ପଡ଼ି ରହିଛି, ଠିକାଦାରଙ୍କ ଦେଖା ନାହିଁ। ସେହି ରାସ୍ତା ଦେଇ ସାଇକେଲରେ ଯିବା ଆସିବା କରିବା ସମ୍ଭବ ନୁହେଁ, ଚାରି ଚକିଆ ଯାନ ତ ଦୂରର କଥା। ସୂଚନା ଅନୁସାରେ ସେହି ରାସ୍ତାରେ କିଛି ଦିନ ତଳେ ମୋଟର ସାଇକେଲ ଦୁର୍ଘଟଣାରେ ଦୁଇ ଜଣ ବ୍ୟକ୍ତି ପ୍ରାଣ ହରାଇଛନ୍ତି ବୋଲି ସେଠିକାର ସ୍ଥାନୀୟ ବାସିନ୍ଦା କହୁଛନ୍ତି। ନୂଆଗଡ଼ ବ୍ଲକ ଅନ୍ତର୍ଗତ ପି ଆନ୍ତରଡ଼ା ଗ୍ରାମ ନିକଟବର୍ତ୍ତୀ ପୋଲଟି ଅଧ ପନ୍ତରିଆ ହୋଇ ଅବସ୍ଥାରେ ପଡ଼ି ରହିଛି। ଠିକାଦାର ଦୀର୍ଘ ଦିନ ହେବ ଯାଇଛନ୍ତି ଯେ ତାଙ୍କର ଦେଖା ମିଳୁନାହିଁ। ଅଞ୍ଚଳବାସୀ ପ୍ରଶାସନକୁ ଜଣାଇବା ପରେ ବି ପ୍ରଶାସନ ଆଖି କାନ ବନ୍ଦ କରି ରହିଛନ୍ତି। ସେହି ରାସ୍ତା ଉପରେ ଆଖପାଖରୁ 20ରୁ 25 ଖଣ୍ଡ ଗାଁ ନିର୍ଭର କରି ତଥାପି ଚଳି ଆସୁଛନ୍ତି। ନୂଆଗଡ଼ ବ୍ଲକରୁ ଯଜ୍ଞମନ୍ତ ପରିଛାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।